ନମସ୍କାର, welcome to my channel Gitu's Creation. ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ରୁ ଜାଣିପାରିଥିବେ ଯେ ମୁଁ କେଉଁ ଉପରେ ଭିଡ଼ିଓଟା ବନେଇଛି। ତ ମୁଁ ଆଉ ବେଶୀ କିଛି କହୁନି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିହାତି ରୂପେ କରନ୍ତୁ। ତ ମୋର ଭିଡ଼ିଓ ବନେଇବାର ଏମିତି କିଛି ପ୍ଲାନିଂ ନଥିଲା। ତ ଆସିଥିଲି ଗୋଟେ କାମରେ ଆଉ କାମଟା ଟିକେ ଜଲ୍ଦି ସରିଗଲା, ତ ସେଥିପାଇଁ ମାଆଙ୍କ ଦର୍ଶନ କରିନେବୁ ବୋଲି ବି ଭାବିଲୁ ଆଉ ଯାଉଛି ଏବେ ମାଆଙ୍କ ଦର୍ଶନ ପାଇଁ। ତ ମୋ ସହିତ ଆପଣମାନେ ବି ମାଆଙ୍କ ଦର୍ଶନ କରନ୍ତୁ।
ତ ଏଇ ରାମଚଣ୍ଡୀ ମନ୍ଦିରରେ ଆମେ ପହଞ୍ଚି ଗଲୁ। ଆଉ ଏଇଟା ଗୋଟେ କଣ?
ଆଉ ଏବେଠୁ ଘାଟି ରାସ୍ତା ଆରମ୍ଭ ହେଲା।
ଏଠି ଲୋକ ବଣଭୋଜି ବି କରୁଛନ୍ତି ନା ତା ଆଗରେ ଦେଖନ୍ତୁ। ବାସ୍, ଆହୁରି ଅଛି ଆଗକୁ। ହେଲା। କେତେ ସୁନ୍ଦର ନେଚର।
ଏବେ ଆମେ ପହଞ୍ଚିଗଲୁ। ଆଉ ଇଏ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ଏବେ ମାଆଙ୍କ ଭୋଗ ଚାଲିଛି। ଆଉ ଏବେ ଆମେ ମାଆଙ୍କ ଦର୍ଶନ ସାରି ଫେରୁଛୁ। ତ ଏବେ ଟିକେ ତାମ୍ପରା ବି ଯିବୁ, ହଁ, ବୁଲିକି ପଳେଇ ଆସିବୁ। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ତାମ୍ପରାରେ।
ବୁଲିବାକୁ ଦେଖନ୍ତୁ, କେତେ ସୁନ୍ଦର ପରିବେଶ।
ଆସିନାହିଁ। ସେ କହି ଗୋଟେ ଦୋଳି ଖେଳୁଛି। ରଜ ଆସିନାହିଁ, ଏତେ ବ୍ୟସ୍ତ।
ଆଉ ଏଠି ପିଲାଙ୍କ ସହ ଆମେ ବି ପିଲା ହେଇଯାଇଛୁ। ତ ଏବେ ଆମର ବୁଲା ସରିଲା ଆଉ ଏବେ ଆମେ ଆସି ପହଞ୍ଚିଗଲୁ ରାସ୍ତାରେ ଥିବା ଗୋଟେ ଢାବା, ଯାହାର ନାଁ ହେଉଛି ଷ୍ଟାର ରେଷ୍ଟୁରାଣ୍ଟ।
ଏଠିକି ନବନି, ଏଠି।
ଆଉ ଏଇଟା ହେଉଛି ରେଷ୍ଟୁରାଣ୍ଟର ବାହାର ପାଖର ଦୃଶ୍ୟ। ଆଉ ଏବେ ଆମେ ଖାଇବା ଅପେକ୍ଷାରେ ଅଛୁ। ଆଉ କିଛି ସମୟ ଅପେକ୍ଷା ପରେ ଆସିଗଲା ଆମ ଖାଇବା। ତ ଏବେ ଆମର ଖାଇବା ସରିଲା। ଆଉ ତ ଏଠିକାର ଖାଦ୍ୟ ବହୁତ ଟେଷ୍ଟି ଥିଲା। ତ ଆପଣମାନେ ବି କେବେ ଆସିଲେ ଏଠି ନିହାତି ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ନିହାତି।
ହଁ, ତ ଆଜିର ଯାତ୍ରା ଆମର ଏଠି ସରିଲା। ତ ଏବେ ଆମେ ଘରକୁ ରିଟର୍ଣ୍ଣ ହେଉଛୁ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି like, comment, share and subscribe କରିବେ। Thank you.